ରକ୍ଷା କରିବାକୁ ଚେତାବନୀ ଦେଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଫେବୃଆରୀ 10 ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହିତ ବୌଦ୍ଧ ଜିଲ୍ଲାର 1668 ଜଣ ଡ୍ରାଇଭର ପରିବାର ମତଦାନରୁ ବିରତ ରହିବେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବାବେଳେ ବିଭିନ୍ନ ସଂଗଠନ ଦାବି ପୂରଣ ନେଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କରୋନା ମହାମାରୀ ସମୟରେ ସବୁ ସ୍ତରରେ ଅବହେଳାର ଶିକାର ହୋଇଥିବା ରାଜ୍ୟର ଅଗଣିତ ଡ୍ରାଇଭର ପରିବାର ଶେଷରେ ସଂଘବଦ୍ଧ ହୋଇ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ନ୍ୟାର୍ଯ୍ୟ ଦାବି ଉପସ୍ଥାପନ କରିବା ସହିତ ସରକାର 8 ଦଫା ଦାବି ପୂରଣ ନେଇ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଦାବି କରାଯାଇଛି। ତେବେ ଦାବି ପୂରଣ ନହେଲେ ଆସନ୍ତା ଫେବୃଆରୀ 10 ତାରିଖରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା ସହିତ ସେମାନଙ୍କ ପରିବାରବର୍ଗ ମଧ୍ୟ ମତଦାନରୁ ବିରତ ରହିବେ ବୋଲି ଚେତାବନୀ ଦିଆଯାଇଛି। ତେବେ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ବିପିନ ବିହାରୀ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ସୁଜିତ କୁମାର ସ୍ୱାଇଁ, ବିଶ୍ୱାମିତ୍ର ବିଶି, ଅସିତ କୁମାର ସାହୁ ଏବଂ ଦିଲ୍ଲୀପ କୁମାର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଓଡ଼ିଶା ସରକାରଙ୍କୁ ଆମେ ପ୍ରଥମତଃ ନିବେଦନ କରୁଛୁ ଯେ ଆମର ଯେଉଁ 29 ତାରିଖ ରାଲି ହେଇଥିଲା, ଏଡ଼େ ବଡ଼ ବିରାଟ ବଡ଼ ରାଲି ହେଇଥିଲା, ଯେଉଁଠିକି ଆମ 2 ଲକ୍ଷ ପ୍ଲସ୍ ଡ୍ରାଇଭର ଭାଇମାନେ ଓଡ଼ିଶା ସାରା ଏକତ୍ରିତ ହେଇଥିଲେ। ତ ଆଜି ତାର ଏଠି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ଯଦିଓ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 10 ଦଫା ଦାବି ପୂର୍ଣ୍ଣ ପାଇଁକି, ଯଦି ସେ 10 ଦଫା ଦାବି ପୂର୍ଣ୍ଣ ନ କରନ୍ତି, ତ ଆଗାମୀ ଇଲେକ୍ସନ୍ ଯେଉଁଟା ପଞ୍ଚାୟତ ରାଜ ଇଲେକ୍ସନ୍ ଅଛି, ତ୍ରିସ୍ତରୀୟ ଇଲେକ୍ସନ୍, ତ ଆମେ ବୌଦ୍ଧ ଜିଲ୍ଲାର ସମସ୍ତ ଡ୍ରାଇଭର ବନ୍ଧୁମାନେ ଯେତିକି ଆମର ଅଛନ୍ତି, ସମସ୍ତେ ଆମେ ଡ୍ରାଇଭର ମାନେ ୱିଥ୍ ଆମ ଫ୍ୟାମିଲି, ବାପା ମା ଛୁଆ ଆଉ ସ୍ୱାମୀ ସ୍ତ୍ରୀ, ଯେଉଁଟାକି ଆମ ଫ୍ୟାମିଲି ଟୋଟାଲି ସମସ୍ତେ ଆମେ ଭୋଟ ତ ବର୍ଜନ କରିବୁ। ଦ୍ୱିତୀୟତଃ ପ୍ରଥମ ଆମ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। କାହିଁକି ନା ଯେହେତୁ ଗଭର୍ଣ୍ଣମେଣ୍ଟ ଆମର କେବଳ ପ୍ରତିଶ୍ରୁତିରେ ଆମକୁ ବାକି ରଖିଦେଇଛନ୍ତି, ଗୋଟେ ପାଣିର ଗାର ସେଟା ପ୍ରତିଶ୍ରୁତି କରିକି ପକେଇ ଦେଇଛନ୍ତି, ଆମ କଥା କୌଣସି ଜିନିଷ ଆଲୋଚନା କରୁନାହାନ୍ତି। ତ ସେଥିପାଇଁ ବୋଲିକି ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସମସ୍ତେ ଆମ ଓଡ଼ିଶା ବୌଦ୍ଧ ବ୍ରାଞ୍ଚର, ବୌଦ୍ଧ ଜିଲ୍ଲାର ସବୁ ଭାଇମାନେ ଏକତ୍ରିତ ହେଇଥିଲୁ। ଆଜି ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆଗାମୀ ଇଲେକ୍ସନକୁ ଆମେ ବର୍ଜନ କରିବୁ, ତା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ଆମେ ଆମର ଘରେ ନିଶ୍ଚିନ୍ତ ବସିବୁ।
ପାଖାପାଖି କେତେ ଜଣ ଯେଉଁ ରହିଛନ୍ତି ପରିବାର ସହିତ ମିଶିକିରି କେତେ ଭୋଟ?
ପାଖାପାଖି ପରିବାର ସହିତ ମିଶିଲେ କମ୍ ସେ କମ୍ କିଛି ନହେଲେ ଆମେ ତ ଡ୍ରାଇଭର ଅଛୁ।